ସବୁ ଆପଣମାନେ ହିଁ କରିପାରିବେ। ସାଧାରଣ ଜନତା, ଗଣତନ୍ତ୍ରରେ ସାଧାରଣ ଜନତା ହଉଛନ୍ତି ଭଗବାନ। ସିଏ ଯାହା ଚାହିଁବେ ସେଇଆ। ଯେତେବେଳେ
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
କେନ୍ଦ୍ର ସରକାର ଏଠାରେ ସ୍ୱତନ୍ତ୍ର ଭାବରେ ଏଇ ଯୋଉ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଯୋଉ ରଥ ଆସୁଛି, ଏ ଯେତେବେଳେ ଆସୁଛି ପଞ୍ଚାୟତକୁ, ଏଠାରେ ଉଜ୍ଜଳା ଗ୍ୟାସରେ ଯାହାର ଉଜ୍ଜଳା ଗ୍ୟାସ ହେଇନାହିଁ, ଏଠାରେ ଉଜ୍ଜଳା ଗ୍ୟାସର ଗ୍ୟାସ ଏଜେନ୍ସିର ଲୋକ ଏଠାରେ ବସିବା କଥା, ଏଇ ସ୍ପଟରେ ସେମାନଙ୍କର ରେଜିଷ୍ଟ୍ରେସନ କରିବା କଥା। ପ୍ରଧାନମନ୍ତ୍ରୀ ଆବାସ ଯୋଉମାନେ ପାଇନାହାନ୍ତି, ସେମାନେ ମଧ୍ୟ ଏଠାରେ ବସିକି ଏଠାରେ ତାଙ୍କର ସ୍ପଟ ରେଜିଷ୍ଟ୍ରେସନ କରିବା କଥା। ଭତ୍ତା ଯୋଉମାନେ ପାଇନାହାନ୍ତି, ତାଙ୍କର ବି ଏଠାରେ ସ୍ପଟ ରେଜିଷ୍ଟ୍ରେସନ ହବା କଥା। କିନ୍ତୁ ଏଠାରେ ବିଡିଓଙ୍କ ତରଫରୁ ହଉ କିମ୍ବା କଲେକ୍ଟରଙ୍କ ତରଫରୁ ହଉ, ରାଜ୍ୟ ସରକାରଙ୍କ ତରଫରୁ ହଉ, ସେ ବ୍ୟବସ୍ଥା କିଛି କରାଯାଇ ନାହିଁ। ତେଣୁ ଆପଣମାନେ ବୁଝିପାରୁଥିବେ ଉଦ୍ଦେଶ୍ୟ କଣ ରହିଛି। ସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ସରକାର ସବୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଆପଣମାନଙ୍କୁ ଆପଣମାନଙ୍କ ଦୁଆର ମୁହଁରେ ଉପଲବ୍ଧ କରିବା ପାଇଁ ବିକଶିତ ଭାରତ ସଂକଳ୍ପ ଯାତ୍ରା ମଧ୍ୟ କରାଗଲା। ତେଣୁ ଯଦି ଯୋଉମାନେ ଏସବୁ କରୁନାହାନ୍ତି, ସେଥିପାଇଁ ଦାୟୀ ଯୋଉମାନେ ଅଛନ୍ତି ତାଙ୍କୁ ଜବାବ ବି ମାଗିବା ଆପଣମାନଙ୍କର ଲକ୍ଷ୍ୟ ରହିବା ଉଚିତ। ଆପଣମାନେ ବି ମାଗିବା ଉଚିତ। ଯଦି ମୋ ପାଦ ପାଖକୁ କେନ୍ଦ୍ର ସରକାରଙ୍କ ତରଫରୁ ସବୁ ଯୋଜନା ଆସିକି ପହଞ୍ଚୁଛି, ମତେ କୋଉଠି ଯିବା ଦରକାର ନାହିଁ, ତାହେଲେ କାହିଁକି ସେ ବ୍ୟବସ୍ଥା ଏଠାରେ କରାହେଇନି?
ନା, ଆସିଥିଲେ, ନେଇଥିଲେ, କଣ ଆସିନି।
ଯାହା ହେଇଛି ତାର ରିପୋର୍ଟ ଯୋଉଠି ଆପଣମାନେ ଲେଖିକି ଦବା କଥା ତାକୁ ଦେଲେ, ଆମକୁ ବି ଦେଲେ, ଆମେ ତାର ଅଭିଯୋଗ ଯୋଉଠି କରିବା କଥା କରିବୁ। ତେଣୁ ଏସବୁ ଜିନିଷ ଆପଣମାନେ ଜାଣିବା ଉଚିତ ଯେ କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନଙ୍କ ପାଦ ପାଖରେ ପ୍ରଧାନମନ୍ତ୍ରୀ ଆବାସ ହଉ, ଉଜ୍ଜଳା ଗ୍ୟାସ ହଉ, ଭତ୍ତା ହଉ ଆଉ ଜୀବନ ବୀମା ହଉ, ପୋଷ୍ଟାଲରେ ଯୋଉ ଆପଣ ଥ୍ରୁରେ ଯୋଉ ହଉଛି, ସେଗୁଡାକ ସବୁ ଆପଣମାନଙ୍କର ଏଇଠି ରେଜିଷ୍ଟ୍ରେସନ ହେଇପାରିବା କଥା। ପୋଷ୍ଟାଲରେ ଗୋଟେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଖାପାଖି 8% ସୁଧରେ ମହିଳାମାନଙ୍କ ପାଇଁ ସେଭିଙ୍ଗସ ଗୋଟେ ଯୋଜନା କରାହେଇଛି। ଏଠାରେ ପୋଷ୍ଟାଲ ଭାଇମାନେ ଆସିଥିଲେ, ଫଟୋ ଫଟୋ ଉଠେଇକି କୁଆଡେ ପଳେଇଲେ। ତାଙ୍କୁ ମୁଁ କହିଲି, ଏଠାରେ ରହିକି ସାଧାରଣ ଲୋକଙ୍କୁ ଜଣାନ୍ତୁ ଯେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ପାଇଁ କଣ କରୁଛନ୍ତି। କିନ୍ତୁ ସେମାନେ ଏଠି ଫଟୋ ଉଠେଇ ଦେଇକି କୁଆଡେ ପଳେଇଲେ। ତେଣୁ ମତେ ଯାହା ଲାଗୁଛି, ସାଧାରଣ ଲୋକମାନେ ଯୋଉ ସବୁ ଜନହିତକାରୀ, ଜନ କଲ୍ୟାଣକାରୀ ଯୋଜନା କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି, ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚୁ, ଏଥିପାଇଁ ବୋଧେ କିଛି ଲୋକ ମାନେ ତାଙ୍କର ସ୍ଥିର କରିନେଇଛନ୍ତି। କାହିଁକି ନା ଆପଣମାନେ ଯେତେବେଳେ ଯିବେ ଅଫିସକୁ, ସେଠି କିଛି ଦଲାଲ ବସିଥିବେ। ସେ ଦଲାଲ ଆପଣମାନଙ୍କଠୁ, ଯେମିତି ଭାଇ ବର୍ତ୍ତମାନ ଅଭିଯୋଗ କଲେ, ତାଙ୍କର ଉଜ୍ଜଳା ଗ୍ୟାସରେ କାଗଜପତ୍ର ନେଇଥିଲେ, ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ନିଶ୍ଚିତ ତାଙ୍କର ଗ୍ୟାସ କନେକ୍ସନ କୋଉଠି ହେଇଥିବ, ତାକୁ କିଏ ଗୋଟେ ଦଲାଲ ମଝିରେ ତାକୁ ଖାଇ ଦେଇଥିବ। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ଆପଣମାନଙ୍କର ଅଧିକାର କଣ ରହିଛି, ସରକାର ଆପଣମାନଙ୍କ ପାଇଁ କଣ ସବୁ କରୁଛନ୍ତି, ସେଥିପ୍ରତି ବି ଆପଣମାନେ ସଚେତନ ହବା ଉଚିତ।
ନା, ବାଡ଼ କ୍ଷତି କେନେ ତାର
ସେଥିପାଇଁ ବି ପ୍ରତିକାରର ବ୍ୟବସ୍ଥା ଅଛି। ସବୁ ହଉଛି ଆପଣମାନଙ୍କ ହାତରେ, ସବୁ ଆପଣମାନେ ହିଁ କରିପାରିବେ। ସାଧାରଣ ଜନତା, ଗଣତନ୍ତ୍ରରେ ସାଧାରଣ ଜନତା ହଉଛନ୍ତି ଭଗବାନ। ସିଏ ଯାହା ଚାହିଁବେ ସେଇଆ। ତେଣୁ ଆପଣମାନେ ମୁଁ ଭାବୁଛି ଏଥିରୁ ବୁଝି ସାରିଥିବେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଉଦ୍ଦେଶ୍ୟ କଣ ରହିଛି ଏବଂ କେନ୍ଦ୍ର ସରକାରଙ୍କର ଆପଣମାନଙ୍କ ପାଇଁ କରିବାର ଯୋଉ ଲକ୍ଷ୍ୟ ରହିଛି।
ତାକୁ କିପରି ଆପଣମାନଙ୍କ ପାଖରେ ନ ପହଞ୍ଚୁ, କେହି ନା କେହି ମଝିରେ କିଛି ଲୋକ ଚେଷ୍ଟା କରୁଛନ୍ତି। ସେଥିପ୍ରତି ଆପଣମାନେ ଟିକେ ସଜାଗ ହେବେ, ସଚେତନ ହେବେ ଏବଂ ଏଇ ଦଲାଲ ମାନଙ୍କ ଠାରୁ କେମିତି ବିଦା କରିବେ, ସେଥିପାଇଁ ମଧ୍ୟ ଆପଣମାନେ ତାର ଉପାୟ ବାହାର କରନ୍ତୁ। ତାପରେ ଯାଇକି ଆପଣମାନେ ଆପଣମାନଙ୍କ ଅଧିକାର ପାଇପାରିବେ ଓ ଆପଣମାନଙ୍କ ଉଦ୍ଦେଶ୍ୟରେ ସରକାର ଯାହା କରୁଛନ୍ତି, ସିଧା ଆପଣମାନଙ୍କ ପାଖରେ ପହଞ୍ଚିବ। ସମସ୍ତଙ୍କୁ ଧନ୍ୟବାଦ।